ସାକ୍ଷାତ୍ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବଃ।
ଆଉ କିଛି ନାହିଁ ଭିଡ଼ିଓ କରତେ।
ଦୁନିଆର ଖୁସି ଯେତେ ସବୁ ଆଣିଦେବି ତତେ, ଥିଲେ ଥିବି ହେଇ ତୋ ଛାଇ।
ଆପଣାର ତୁ ଏତେ, ଅଥାର ବି ଆସ ଯେତେ, ତୁ ଥିଲେ ଡରିବି କାଇଁ?
ଥଟ୍ଟା କରି କିଛି କହିଦେଲି ବୋଲି ମନ ମାରି ଆଉ ରହନା ତୁ ଖାଲି। ଏକା ଛାଡ଼ି ତତେ କେବେ ଆଉ ଯିବିନି।
ଆକାଶରେ ଜହ୍ନଟିଏ, ଦୁଇ ଆଖିରେ ସେ ସ୍ୱପ୍ନଟିଏ ଦେଖି ସେ ହୁଏ।
ଗୁରୁ ହିଁ ସାକ୍ଷାତ ଈଶ୍ୱର, ଗୁରୁ ନିନ୍ଦା କେବେ କରିବନି ବନ୍ଧୁ, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁଦେବ ଜ୍ଞାନ, ଗୁରୁଦେବ ଗୁଣ, ଗୁରୁ ବିଦ୍ୟାସାଗର, ଜ୍ଞାନ ଗୁଣ ଭଣ୍ଡାର, ଜ୍ଞାନ ଗୁଣ ଭଣ୍ଡାର, ଜ୍ଞାନ ଗୁଣ ଭଣ୍ଡାର, ଜ୍ଞାନ ଗୁଣ ଭଣ୍ଡାର। ଗୁରୁ ନିନ୍ଦା କେବେ କରିବନି ବନ୍ଧୁ, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁଙ୍କ ଆଦେଶ ପାଳି ଦିନେ ଋଷି ନିଜେ ଶୋଇ ପାଣିରେ ବି ହୋଇଲା ଖୁସି। ଗୁରୁଙ୍କ ଆଶିଷେ ସିଏ ହେଲା ଅମର, ରହିଲା କାହାଣୀ ହୋଇ ଯୁଗ ଯୁଗର। ଗୁରୁଦେବ ଦୟା, ଗୁରୁଦେବ ଶାନ୍ତି, ଗୁରୁ କ୍ଷମା ସାଗର, ଜ୍ଞାନ ଗୁଣ ଭଣ୍ଡାର, ଜ୍ଞାନ ଗୁଣ ଭଣ୍ଡାର, ଜ୍ଞାନ ଗୁଣ ଭଣ୍ଡାର, ଜ୍ଞାନ ଗୁଣ ଭଣ୍ଡାର। ଗୁରୁ ନିନ୍ଦା କେବେ କରିବନି ବନ୍ଧୁ, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏକଲବ୍ୟ କଥା ପୁଣି କିଏ ନ ଜାଣେ, ଅଭୁଲା ହୋଇ ରହିଛି ଆମ ପୁରାଣେ। ଅଙ୍ଗୁଳିତ ନ କରିଲେ ଗୁରୁଙ୍କ ଆଜ୍ଞାରେ, ତଥାପି ଅର୍ଜୁନ ଠାରୁ ଜିତିଲେ ସମରେ। ଗୁରୁଦୟା କଲେ, ଗୁରୁ କୃପା କଲେ ଜୀବନଟା ସୁନ୍ଦର। ଗୁରୁଦୟା ଅପାର, ଗୁରୁଦୟା ଅପାର, ଗୁରୁଦୟା ଅପାର, ଗୁରୁଦୟା ଅପାର। ଗୁରୁ ନିନ୍ଦା କେବେ କରିବନି ବନ୍ଧୁ, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ନିନ୍ଦା କେବେ କରିବନି ବନ୍ଧୁ, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁଦେବ ଜ୍ଞାନ, ଗୁରୁଦେବ ଗୁଣ, ଗୁରୁ ବିଦ୍ୟାସାଗର, ଜ୍ଞାନ ଗୁଣ ଭଣ୍ଡାର, ଜ୍ଞାନ ଗୁଣ ଭଣ୍ଡାର, ଗୁରୁଦୟା ଅପାର।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ମହେଶ୍ୱର, ସତ୍ୟ ଶିବ ସେ ସୁନ୍ଦର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ମହେଶ୍ୱର, ସତ୍ୟ ଶିବ ସେ ସୁନ୍ଦର। ପରମ ପୁରୁଷ ଅନୁକୂଳ ଚନ୍ଦ୍ର, ପରମ ପୁରୁଷ।
ତୁମେ ହିଁ ଈଶ୍ୱର, ତୁମେ ନିରାକାର, ତୁମରି ଆଶିଷ ପାଇଁ ଏ ଜନମ ସାର। ତୁମେ ହିଁ ଈଶ୍ୱର, ତୁମେ ନିରାକାର, ତୁମରି ଆଶିଷ ପାଇଁ ଏ ଜନମ ସାର। ସମର୍ପି ଦେଇଛୁ ଆମ ଜୀବନ, ଗୁରୁ ତୁମେ ପୂଜ୍ୟ, ତୁମେ ମହାନ। ଗୁରୁ ତୁମେ ପୂଜ୍ୟ, ତୁମେ ମହାନ। ଚିହ୍ନିଲୁ ଆମେ ତୁମଠୁ ଏଇ ଜଗତ ଆକଟ, ତୁମେ କରିଛ।
ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ସେ 1888 ମସିହା ସେପ୍ଟେମ୍ବର 5
ଯିଏ ପାଟି କଲା ଠିଆ କର।
ବାଳକର ଜନ୍ମଦିନକୁ
ଯିଏ ପାଟି କଲା ଠିଆ କର ତୁ ବସି।
ତାଙ୍କ ପିତା ବୀରେଶ୍ୱର ଜଣେ ବ୍ରାହ୍ମଣ ପୁରୋହିତ ନାମ ରାଧା ଆଉ
ସାତ ଆକାଶକୁ ନେଇ ଜହ୍ନ ପରି ଦିଶୁଛି ମୋ ପ୍ରିୟା ହସୁଛି।
ଅଳସୀ ଆଖିରେ ମୋର ନିଦ ନାହିଁ, ସପନ ଦେଖୁଛି ମୁଁ
ବହୁତ ଭଲ ପାଉଥିଲେ। ସେ
ଅଳସୀ ଆଖିରେ ମୋର ନିଦ ନାହିଁ, ସପନ ଦେଖୁଛି ମୁଁ
ତାପରେ ବିଶ୍ୱବିଦ୍ୟାଳୟରେ ଦଶମ ଶାସ୍ତ୍ରରେ ସେ ପ୍ରଥମ ଶ୍ରେଣୀ ଉତ୍ତୀର୍ଣ୍ଣ କଲେ। 1909 ମସିହାରେ ସେ ପ୍ରେସିଡେନ୍ସି କଲେଜରେ ମୁଖ୍ୟ ଅଧ୍ୟାପକ ରୂପେ ଯୋଗଦେଲେ। ତାଙ୍କ ହୃଦୟ ଶିଶୁ ପରି ସରଳ, କିନ୍ତୁ ବଜ୍ର ପରି କଠୋର।
ସାତ ମେଘର ଓଢ଼ଣୀ ଟାଣି ପ୍ରିୟା ଆସୁଛି ମୋ ପ୍ରିୟା ଆସୁଛି।
ସେ କଥା କମ୍ କହୁଥିଲେ, କାମ ବେଶୀ କରୁଥିଲେ। ମଣିଷକୁ ଦେବତା ପରି ଭଲ ପାଉଥିଲେ। ଶିଶୁମାନଙ୍କ ପ୍ରତି ଆତ୍ମୀୟ ପରି ମିଶୁଥିଲେ। ସେ ଭାରତର ପ୍ରଥମ ଉପରାଷ୍ଟ୍ରପତି ତଥା ଏବଂ ଦ୍ୱିତୀୟ ରାଷ୍ଟ୍ରପତି ହେଲେ। ତାଙ୍କ ଗୁଣରେ ମୁଗ୍ଧ ହୋଇ ଆମେରିକା ତତ୍କାଳୀନ ରାଷ୍ଟ୍ର ଜନ୍ ଏଫ୍ କେନେଡି ନିଜ ବିମାନଟିକୁ ତାଙ୍କ ବ୍ୟବହାର ଲାଗି ପ୍ରଦାନ କଲେ। ସେହି ମହାନ ଗୁରୁଙ୍କ ଜୟନ୍ତୀ
ହଁ,
ଗୁରୁ ଦିବସ। ଶିକ୍ଷକ ଓ ଏଠାରେ ଉପସ୍ଥିତ ଥିବା ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ବଡ଼ ଗୁରୁଜନମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏତିକି କହି ମୋର ବକ୍ତବ୍ୟ
ହଁ, ମୁଁ କହିବି।
ଦେଇଛି ସାତ ଫଗୁଣର ରଙ୍ଗ ନେଇ ବୋଧେ ପ୍ରିୟା ମୋର ବଧୂ ସାଜିଛି।
ହେଲା ନା?
ବାଟ ମୋର ଯେବେ ସଜେଇ ପ୍ରେମର ମଞ୍ଚରେ ବାଟ ଚାଲୁ ଚାଲୁ ମନ ମୋର ଦେଲି ହଜେଇ।
ଗୋଲାପୀ ଓଠରେ ତାର ଝରେ ହସ, ରଜନୀଗନ୍ଧାରେ ସିଏ ବାନ୍ଧେ କେଶ। ଗୋଲାପୀ ଓଠରେ ତାର ଝରେ ହସ, ରଜନୀଗନ୍ଧାରେ ସିଏ ବାନ୍ଧେ କେଶ। ଚାନ୍ଦ ସବାରିରେ ପ୍ରିୟା ଲୁଚି ବସିଛି।
ମୋ ଜୀବନର ପରମ ପକ୍ଷରେ ଗୁରୁଙ୍କ ନିକଟରେ ଋଣୀ। ଗୁରୁ ଉଭୟ ସ୍ନେହ ଓ ଜ୍ଞାନର ମୂର୍ତ୍ତି। ଗୁରୁର ଅର୍ଥ ହେଉଛି ଅନ୍ଧକାର, ଗୁରୁର ଅର୍ଥ ହେଉଛି
ମେଘର ଓଢ଼ଣୀ ଟାଣି ପ୍ରିୟା ଆସୁଛି ମୋ ପ୍ରିୟା ଆସୁଛି।
ସାତ ସାଗରର ମୋତି ଭଳି ତାକୁ ଖୋଜି ପାଇଛି।
ଫେର ଫେର କାଟିଗଲା ଭାଇ ଶଳା।
ଶିକ୍ଷା ବିନା ଆମ ଜୀବନର କିଛି ମୂଲ୍ୟ ନାହିଁ। ଏପରି ଆମର ଶରୀରକୁ ଖାଦ୍ୟର ଆବଶ୍ୟକତା ରହିଛି, ସେହିପରି ଆମକୁ କିଛି ଜୀବନରେ କିଛି ହାସଲ କରିବା ପାଇଁ, ଆଗକୁ ବଢ଼ିବା ପାଇଁ ଶିକ୍ଷାର ବହୁତ ଆବଶ୍ୟକତା ରହିଛି। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଶିକ୍ଷକମାନଙ୍କୁ ବହୁତ ଭଲ ପାଉଥିଲେ। ସେଥିପାଇଁ ସେ ତାଙ୍କ ଜନ୍ମଦିନକୁ ଗୁରୁ ଦିବସକୁ ପାଳନ କରିବାକୁ କହିଥିଲେ।
ଆସିଛି।
କୁଆଁରୀ ମନରେ ମୋର କେତେ ଆଶା, ବୁଝିବ ସେ କେବେ ମୋର ମନ ଭାଷା।
ମୋବାଇଲ ନଷ୍ଟ ହେଇଯିବ ବର୍ତ୍ତମାନ।
କେତେ ଆଶା, ବୁଝିବ କେବେ ସେ ମୋର ମନ ଭାଷା।
ଧୀରେ ଧୀରେ ପ୍ରଣାମ କରନ୍ତୁ। ସକାଳେ ପ୍ରଣାମ ହବା ଦରକାର।
ମତେ ପ୍ରେମ ପ୍ରେମ ବାସୁଛି।
କାହିଁକି ମନ ମତୁଆଲା ମାହିରେ?
ମନରେ କେହି ଜଣେ ଅଛି ବୋଧେ ରେ।
ତାମାନେ ଅନ୍ୟମନସ୍କ ହେଉଛି ସବୁଠାରୁ ଗୋଟେ ଖରାପ ଗୁଣ। ସେଭଳିଆ ଗୁଣକୁ କେବେ ଆଉ ରଖିବନି ପାଖରେ, ହେଲା। ଆଜିର ସଭାରେ ଯେତେବେଳେ ପିଲାମାନେ ଆସିକି କହୁଥିଲ, ବହୁତ ଭଲ ଭଲ କଥା କହୁଥିଲ।
ମାନେ ଜାଣିପାରୁଛ, ଏ ସାମ୍ନାରେ ଯିଏ ବର୍ତ୍ତମାନ ପାଇଁ ପୂଜା ପାଉଛନ୍ତି, ଫଟୋରେ ଅଛନ୍ତି, ତାଙ୍କ ବିଷୟରେ ଉଣା ଅଧିକ ସବୁ ଜାଣିଛ ନା ଜାଣିନ? ତାଙ୍କ ବିଷୟରେ ବିଶେଷ କିଛି କହିବିନି, କାରଣ ସମସ୍ତେ କିଛି କିଛି ଜାଣିଛ। ମୁଁ ଆଜି ଟିକେ ନୂଆ କଥା କହିବି। ସାର୍ ମାନେ, ଦିଦିମାନେ ଅଛନ୍ତି, ବହୁତ ଗପ ବି କହିବେ।
ଗୁରୁ ପୂଜା ଯୋଉ ହଉଛି, ଗୁରୁ ହେଲା ଗୋଟେ ମାଧ୍ୟମ ଯେ ଗୋଟେ ପିଲାର ଏଇ ସାମର୍ଥ୍ୟ ଅଛି, ତାକୁ ଗୁରୁଟେ ସେଇ ଲାଇନରେ ତାକୁ ଲଗେଇ ସେ ପିଲାଟିକୁ ତା ଲକ୍ଷ୍ୟସ୍ଥଳରେ ପହଞ୍ଚେଇବା। ମାରି ମାରି ଗୋଟେ ବଡ ଧନୁର୍ଦ୍ଧର ହେଇଗଲା। ଯେତେବେଳେ ବଡ ଗୋଟେ ଧନୁର୍ଦ୍ଧର ହେଇଗଲା, ରାଜା ଖବର ପାଇଗଲେ, ସେ ରାଜ୍ୟର ରାଜା ଖବର ପାଇଲେ ଏଇ ପିଲାଟା ଗୋଟେ ବଡ ଧନୁର୍ଦ୍ଧର ହେଇଗଲା, ତାକୁ ଟିକେ ଡାକିବା, ତାକୁ ଟେଷ୍ଟ କରିବା, ଆକ୍ଚୁଆଲି ସେ ଭଲ ଧନୁର୍ଦ୍ଧର କି ନାହିଁ। ସେ ତ ଡାକିଲେ, ଡାକିକି ଗୋଟେ କଣ କଲେ, ଗୋଟେ ଫଳଟେ ଗୋଟେ ସୂତାରେ ବାନ୍ଧିକି ଝୁଲେଇ ଦେଲେ। ତାକୁ କହିଲେ, ତୁ ଏଇଟା ଲକ୍ଷ୍ୟ ଭେଦ କର। ଇଏ ମାରିକି ଖସେଇଦେଲା। ପ୍ରଥମ ଥର ଖସେଇଦେଲା, ସେକେଣ୍ଡ ଥର ପୁଣି କହିଲେ, ପୁଣି ଖସେଇଦେଲା। ଯେତେବେଳେ ଥରେ ଥରେ ଖସେଇ ତାର ମନୋବଳ କଣ ହଉଛି, ବଢି ଯାଉଛି। ତୃତୀୟ ଥର ଯେତେବେଳେ କହିଲେ ତାକୁ ପୁଣି ଖସିବା ପାଇଁ, ରାଜା ତାକୁ ଇଏ ଦେଖିବା କେତେ ସମୟ ପର୍ଯ୍ୟନ୍ତ ଇଏ କନସେନ୍ଟ୍ରେଟ୍ ରଖିପାରୁଛି। ତୃତୀୟ ଥର ଯେତେବେଳେ କହିଲେ, ଇଏ ହାତ ଥର ଥର ହେଲାଣି ସେତେବେଳକୁ, କାଳେ ନ ଖସିବ। ତାହେଲେ ମନରେ ଗୋଟେ ଆଶଙ୍କା ଜୁଟିଲାଣି। ଦିଥର ସେ ଖସେଇ ଦେଇଛି, ସେ ବି ଖସେଇ ପାରିବ, ତଥାପି ତା ମନରେ ଆଶଙ୍କା ଜୁଟିଛି, ତଥାପି ଖସେଇ ଦେଲା। ରାଜା ତଥାପି ଛାଡୁନାହାନ୍ତି, ଦେଖିବେ ସେ କେତେ ସମୟ ପର୍ଯ୍ୟନ୍ତ କରୁଛି। ଚତୁର୍ଥ ଥର ତାକୁ ଇଏ କଲେ, ଚତୁର୍ଥ ଥର କଲେ, ସେ ତାକୁ ତାର କନସେନ୍ଟ୍ରେଟ୍ ରହିଲା ନାହିଁ। ଲାଷ୍ଟକୁ ଭଗବାନ ଡାକିଲେ, ହେ ଭଗବାନ, ମତେ ଏଇଟା ରକ୍ଷା କରନ୍ତୁ, ମୋର ଆଉ ହାତ ଠିକ ଚାଲୁନାହିଁ, ଆପଣ ଟିକେ ସାହାଯ୍ୟ କରିବେ। ଯାହା ସେ ତୀର ମାରି ସେ ଖସେଇ ଦେଲା। ରାଜା ତ ଡାକିକି ପଚାରିଲେ, ପ୍ରକୃତରେ ଚାରିଥର ମୁଁ ତମକୁ ଡାକିଛି, ଚାରିଥର ଯାକ ତୁମେ ନିଜେ ଖସେଇ ଦେଇଛ? କହିଲା, ମୁଁ ନିଜେ ଭାବୁଥିଲି ସଫଳତା ବୋଧେ ମୁଁ ନିଜେ ଅର୍ଜନ କରିଛି, ମୁଁ ଖସେଇ ଦେଇଛି, କିନ୍ତୁ ଆପଣ ଦୁଇଥର ପରେ ମୋ ହାତ ଥରିଛି, ଚାରିଥର ବେଳକୁ ସ୍ୱୟଂ ଭଗବାନ ଏଥିରେ ସଫଳତା ମୋତେ ଦେଇଛନ୍ତି, ମୁଁ ନିଜେ କି ସଫଳତା ପାଇ।
ଆଦରର ପିଲାମାନଙ୍କ ପାଇଁ ଆଜି ଶୁଣ। ସେ ଯାଇଥିଲେ, ଗୁରୁ ପଠେଇଲେ ତାଙ୍କୁ, ତୁମେ ଯାଅ, କ୍ଷେତରେ ପାଣି ପୁରା ବର୍ଷା ଜୋର ହଉଛି,